ତମେ ପ୍ରକୃତରେ ଗୁଣିଆ ନା ଗୁଣିଆ ନୁହେଁ?
ଗୁଣିଆ।
ଗୁଣିଆ ନୁହଁ?
ହଁ, ଗୁଣିଆ। ଗୁଣ ଥିବା ଲୋକକୁ ଗୁଣିଆ କୁହାଯାଏ।
Hi friends, good evening. Welcome back to my channel Madhu's Lifestyle. ଆପଣଙ୍କର ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି 7ଟା, ଅନ୍ଧାର ହେଇଗଲା କ'ଣ ଲୋ। ତ ଫ୍ରେଣ୍ଡସ୍, ଆମେ ଦୁଇ ଭଉଣୀ ବର୍ତ୍ତମାନ ଚାଲୁଛୁ। ଡ୍ରାଇଭର ବର୍ତ୍ତମାନ ଚଲାଉଛନ୍ତି, ମୁଁ ବର୍ତ୍ତମାନ ପଛରେ ବସିଛି। କ'ଣ ସପିଂ କରିବୁ ଆପଣମାନଙ୍କୁ ଦେଖେଇବି ନିହାତି, ସେୟାର ତ କରିବି ନିହାତି। ତ ଚାଲନ୍ତୁ, ଅନ୍ଧାର ହେଇଗଲାଣି, ନ୍ୟାସନାଲ୍ ଉପରେ ଅଛୁ ଆମେ ବର୍ତ୍ତମାନ। ଚାଲନ୍ତୁ, ସାଇଡ଼୍ କାଟିକି ଯିବା ଭିତରକୁ। ଏପଟେ ଯିବା।
ଏପଟେ ଯିବା ନା ହେପଟେ?
ଆଉ ଚାଲ, ସେପଟେ ବୁଲିଯିବା। ସର୍ଟକଟ୍ ମାରିକି ଏପଟରେ ସର୍ଟ ହେଇଥାନ୍ତା ନା? ନାଇଁ, ଏପଟରେ ସର୍ଟ ହବ।
ଟ୍ରାଫିକ୍ ଅଛି ବା।
ଏପଟରେ ସର୍ଟ ହବ ନା? ମା ଲୋ, କେତେ ଭିଡ଼ ଲୋ। ତ ଫାଇନାଲି ସାଙ୍ଗମାନେ, ଆମେ ବିଶାଲ ମେଗା ମାର୍ଟ ଆସିଛୁ। କିଛି ବହୁତ ବଡ଼ ସପିଂ ନାହିଁ, ଅଳ୍ପ କିଛି ସପିଂ କରିବୁ। କ'ଣ ସପିଂ କରିବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଭିତରକୁ। ଏତେ ଭିଡ଼, କ'ଣ କରିବା? ହଁ, ସେ ବ୍ୟାଗ ଫ୍ୟାଗ ଦେଖେ ନା। ଗଞ୍ଜି ଗୁଡ଼ାକ ଜିମ୍ ଗଲାବେଳେ ପିନ୍ଧିଲେ ତ ଚଳିବ। ହଁ, ଏ ଗଞ୍ଜି ଗୁଡ଼ା କେତେ ଟଙ୍କା? 100 ଟଙ୍କା କ'ଣ ଲୋ? ଆଉ
Buy three get 100 rupees off.
Buy 300 rupees.
Off ହବ।
ଏଗୁଡ଼ା ତ ଭଲ ଅଛି। କେତେ ଟଙ୍କା ଅଛି? 199। କୁର୍ତ୍ତି, କୁର୍ତ୍ତି। ମ୍ୟାଡ଼ାମ୍, କିଣିବ ନା କୁର୍ତ୍ତି ନା ଖାଲି ଦେଖୁଛ? ମ୍ୟାଡ଼ାମ୍ କିଣିବେ ନା ଖାଲି ଦେଖୁଛନ୍ତି? ହଁ, ସେଇଟା କ'ଣ? ଏଇଟା କ'ଣ? ନାଇଟି?
ୱାନ୍ ପିସ୍।
ଓହୋ।
ଏଇଟା ଟିକେ ଭଲ ଚଳିବ।
ଏଗୁଡ଼ା ସ୍କର୍ଟ, ସ୍କର୍ଟ ନା କ'ଣ?
ତାକୁ ଫୋପାଡ଼ିଲା ଭଳିଆ ହେଇଛି। ଏଇଟା। କ'ଣ ଏଇଟା? ମାଲୋ, ଇଏ କ'ଣ?
ଏଇଟା କ'ଣ? ଏଇଟା ଚଷମା ନା? ଏ ଚଷମା ଭଳିଆ କ'ଣ ଏଇଟା? ମତେ ଗୋଟେ
ଆଉ ସେ ରଖ ଏଟା। ହଁ।
ତ ଫ୍ରେଣ୍ଡସ୍, ନବୁ ଆମେ ଆକ୍ଚୁଆଲି ଗୋଟେ ଟିଫିନ୍ ବକ୍ସ ନେବା ପାଇଁ ଆସିଛୁ। ବାବୁର ଗୋଟେ ଷ୍ଟିଲ୍ ଟିଫିନ୍ ବକ୍ସ। ତୋର ତ ଟିଫିନ୍ ଅଛି, କିନ୍ତୁ ଟିକେ ଛୋଟ ଥିଲା, ତ ସେଥିପାଇଁ ଟିକେ ବଡ଼ଟା ନେବାକୁ ଆସିଛୁ। ଦେଖିବା। ଏ ଛୋଟ ପିଲା,
ହଁ।
ଛୋଟ ପିଲା ଗୁଡ଼ା।
ଷ୍ଟିଲ୍ ତ
ये तो कांच का है। ଟିଫିନ୍ କାଇଁ? ଟିଫିନ୍ କାଇଁ? ନାଇଁ, ସେ ଯୋଉ ଲମ୍ବା ଲମ୍ବା ମୁଁ ଖୋଜୁଛି। ଏଗୁଡ଼ା ତ ଯେମିତି ଖୋଜୁଛୁ ସେମିତି ମିଳୁନି, ଖାଲି ଗୋଲ ଗୋଲ ବାଲା।
ନା, କିନ୍ତୁ ସେଇଟା ରିଲାଏନ୍ସ ଥିଲା ଖୁସି ବହୁତ ହେଭି ବାଲା।
ଏଇଟା କେତେ ଅଛି?
ଏଇଟା 99 ଏଇଟା ଭଲ ହେଇଛି।
ହଁ, ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କିନ୍ତୁ ମୁଁ ସ୍କୋୟାର ବାଲା ଖୋଜୁଥିଲି, କିନ୍ତୁ ସେଇଟା ମିଳୁନି।
ଏଇଟା ତ ବହୁତ ଭଲ ଧରିବ।
फाइनली मिल गया है। मैं इसमें ୟା ଦେହରେ ଟିକେ देख।
ଏଇ ଆଉ ଏଇ ଗୋଡ଼ ବାଲା।
छोटा वाला नहीं, छोटा वाला देख, ଛୋଟ ଛୋଟ ଏତେ ସବୁ ନାହିଁ, ଇଏ ଦରକାର ନାହିଁ। ଛୋଟ ସେଇଟା ଲମ୍ବାଳିଆ ହେଲେ ବି ଚଳିବ। ଏଇଭଳିଆ ହେଲେ ବି ଚଳିବ।
ଏଇଟା ଲଞ୍ଚ ବକ୍ସ ଟାଇପର।
ହଁ, ଖୋଲିନି ଏଇଟା ଟିକେ। ସେଇଟା ଟିକେ ମଝିରେ ଗୋଟେ ଜାଗା ଭାଗ ହେଇଥିଲେ ହେଇଥାନ୍ତା। ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ନେଲୁ। ତ କେମିତି ଲାଗୁଛି ଟିଫିନଟା ଆପଣମାନେ କମେଣ୍ଟ କରିବେ। ଛୋଟ ଛୁଆଟା, ବାକି ବଡ଼ ବଡ଼ ଅଛି ଭଲ ଭଲ, କିନ୍ତୁ ଛୋଟ ପିଲାଟା ତ ସେଥିପାଇଁ ଛୋଟଟେ ନେଇଯିବା। ଚାଲ। ଦେଖିଲ, ବୁଲା ସରିଗଲା, ଜିନିଷ ଧରିଲେ ଚାଲିଲେ। ଏଇ ସୁଜ୍ ଗୁଡ଼ା ଆମକୁ ହବ ନା? ଏଇ ସୁଜ୍ ଗୁଡ଼ା, ଏଇଗୁଡ଼ା ହବନି।
ଫାଇନାଲି ଆମେ ଯାହା କିଣିବା ପାଇଁ ଆସିଥିଲୁ କିଣି ସାରିଲୁ, କିନ୍ତୁ ଏବେ କ'ଣ ଟିକେ ଡ୍ରେସ୍ ଫ୍ରେସ୍ ଦେଖିଦେବା। ଏଗୁଡ଼ା ତ ମୋ ଦେହକୁ କିଛି ହେବନି ବିନା ପତଳା ନ ହେଲା ପର୍ଯ୍ୟନ୍ତ। ହଁ, ଏମିତି ହେଲେ ବି ଚଳିବ। ଆରେ ବଡ଼ ନେ, ଆରେ ବଡ଼। ତ ଫ୍ରେଣ୍ଡସ୍, ଗୁଡର ଦୁଇଟା ଡେଲି ୟୁଜ୍ ପ୍ୟାଣ୍ଟ ନେଉଛି, ଏଠି ଦେଖୁଛି ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏତେ ସାରା ଜିନିଷ ନେଇକି ଆଇଲି, କ'ଣ ନେଇକି ଆଇଲି ଆପଣମାନଙ୍କୁ ତ ଘରେ ଦେଖେଇବି, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 8:10 ହେଲାଣି, କିନ୍ତୁ କେଉଁଠି ସବୁ ରଖିବା ଜିନିଷ କେମିତି ଧରିବି, କେଉଁ ଭଳିଆ ଅବସ୍ଥାରେ ମୁଁ ଏଠି ହାତ ପକାଉଛି। କହିଛନ୍ତି ମାଛ ନେଇକି ଯାଇତେ, ମାଛ ନେଇକି ଯିବୁ। ସେ ଆଉ ତ କିଛି ମାଛ ନାହିଁ, ଖାଲି ଏଇ ମାଛ ଅଛି, ଆଉ କ'ଣ ନେବୁ?
ଇଲିଶ ଅଛି, ପାପଲେଟ ଅଛି।
ଇଲିଶି ମାଗଣା ଦେବ କି?
800 ଟଙ୍କା।
ଆଉ ମାଗଣା ଗୋଟେ ଦେଇଦିଅ। ରୁହ ରୁହ, ଭଲ ମାଛଟେ ଦେଖିକି କାଟ, ରୁହ। ଗାଲି ଟେକ ଆଗେ ତାର।
ଠିକ ଅଛି।
ଉପାଡ଼ ଏ ପଡ଼ ପଡ଼ ହେଇକି ଭାଙ୍ଗି ଯାଉଛି।
ତାକୁ ଭଙ୍ଗା।
ଅଲଗା ମାଛ ଦିଅ, ସେ ରୋହି ଦିଅ ନା, ନରମ ମାଛ ପୁରା ସେଟା। ଭାକୁଡ଼ ଦେଇଦଉ ନା। ଛୋଟ ଇଲିଶି କେତେ?
ଏ 400 ଟଙ୍କା କିଲୋ।
ବଡ଼?
ବଡ଼ 800।
କାହିଁକି ଏତେ ଦାମ ଇଲିଶିର?
ସାନ ବଡ଼ ରେଟ୍ ନେଇ, ସାଇଜ୍ ନେଇକି ରେଟ୍।
ମାନେ ତାର ସେ ମାଛର ମାନେ ଇଏ କ'ଣ?
ଭିଟାମିନ୍ ବି ବି ଅଛି ଆଉ ଟେଷ୍ଟ ବି ଅଧିକା ଅଛି।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ, ଆଉ କ'ଣ କ'ଣ ସବୁ ଆଣିଛୁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟେ ଲାଉ ଆଣିଲି, କାରଣ ଏଇଟା ଆମର ଲାଉ ବିନା ଫେଭରେଟ୍ ପରିବା ଏଇଟା ଯେହେତୁ ଆମର, ମାନେ ମୋର। ଆଉ ଗୋଟେ ତେଲ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଥିଲି, ଏଇ ଟିଫିନଟା ଆଣିଲି ବାବୁର। ଏଇଟା ଚିଲି ଫ୍ଲେକ୍ସ ଆଣିଛନ୍ତି ଆମର ମ୍ୟାଡ଼ାମ୍। ଆଉ ଏଇଟା ଡାଲି, ଏଇଟା ଟମାଟୋ ନା ଏଇଟା ପିଆଜ, ଆଉ ଏଇଗୁଡ଼ା କ'ଣ ଟମାଟୋ ଫମାଟୋ। ଆଉ ଏଇ ଆଚାରଟା ସାଙ୍ଗମାନେ ଆଣିଲି। ତ ଏଇଟା ହେଉଛି ସେଲ୍ ଲାଗିଥିଲା, ନାଇଁ, ସେଲ୍ ଲାଗିଥିଲା 99ରେ 1 କିଲୋ ଆଣିଲି। ଏଇଟା ଗ୍ରୀନ୍ ଚିଲି ପିକଲ୍ ଆଚାର। ତ ଫ୍ରେଣ୍ଡସ୍, ଆ ଦେହରେ ବି ଆହୁରି କ'ଣ ସବୁ ଢେର ସାରା ଜିନିଷ ଅଛି। କ'ଣ ଯେଉଁ ମଟର, ସର୍ଫ ମର୍ଫ, ଏଗୁଡ଼ା ସବୁ ମେଞ୍ଚେ ଖଣ୍ଡେ ଅଛି। ଫ୍ରେଣ୍ଡସ୍, ଆସିକି ଭାତ ବସା ସରିଲାଣି, କାହିଁକିନା ବାପା ଦିନ ସାରା ଖାଇନାହାନ୍ତି। ତ ସାଙ୍ଗମାନେ, ଆଜି ବାପା ନଥିଲେ ଘରେ, ତ ସେଥିପାଇଁ ବାପା ଦିନ ସାରା ଖାଇନଥିଲେ ଯେହେତୁ ତାଙ୍କ ପାଇଁ ଟିକେ ରୋଷେଇ ହେଉଛି। ଆଉ ମାଛ ତ ଆସିଛି, ପୁଣି ମାଛ ରୋଷେଇ କରିବି। ପୁଣି ସକାଳୁ ଉଠିଲେ ସଣ୍ଡେ, ମାନେ ସରି, Monday bloody ଖୁନି ମଣ୍ଡେ। ସାଙ୍ଗମାନେ, ମୁଁ ଯାଇ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ ଦେଖାହବ।
ଘରକୁ ଆସିଛି, ଇଏ ଆସିବ ପଛରେ।
ତୁ ଖାଇବୁନି ମାନେ କ'ଣ କହୁଛୁ ତୁ?
ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗୋଟେ ତିଆରି ହେଉଛି ମନ୍ଦିର। ଏଇ ମାଆଙ୍କ ମନ୍ଦିରକୁ ଲାଗିକି ଆଉ ଗୋଟେ ମନ୍ଦିର ତିଆରି ହେଉଛି। ଏଠି ଶିବଙ୍କର ମନ୍ଦିର ହେବ। ଦେଖନ୍ତୁ, ଏଠି ମିସ୍ତ୍ରୀ କାମ କରୁଛନ୍ତି।
ମେଘଟା ହଉଛି, ଓଦା ହେଇଯାଉଛି। ମୁଁ ଗୋଟେ ଜରି ମୁଣ୍ଡରେ ପୁରେଇଛି ଆଉ ଜରିରେ ପୁରେଇ ଗାଁଟା ପୁରା ଦେଇଦେଲା।
କ'ଣ ହେଲା?
ହଁ।
ହଁ, ଏଠି ବାପା ବସିଛନ୍ତି ଦେଖନ୍ତୁ।
ଆଉ ଆରେ ମୁଁ ବର୍ଷାରେ ତିନ୍ତିକି ଆସୁଛି, ମୁଁ ଆଉ ଏଇଟା
କେତେ ଘୁଡ଼ା ଥିଲା, ସଂକ୍ରାନ୍ତି ହେବ ମାନେ କେତେ ଘୁଡ଼ା ଫୁଲ୍ ହେଇଯାଏ, କିନ୍ତୁ ଏଇখানে ଦେଖିଲା ବେଳକୁ ଗୋଟେ ଘୁଡ଼ା ନାହିଁ। ମାନେ ସବୁ ଛୁଆ ଗୁଡ଼ା ଭାଙ୍ଗିକି ପୁରା ଧୂସରପାତ କରୁଛନ୍ତି।
ସେଇ ଯୋଉ ମେଞ୍ଚେ ନେଇ ପୁରେଇ ଦେଇଛି ବୋଲି ସେ ଚାହିଁଛନ୍ତି, ନହେଲେ ସେ ବି ଯାଇସାରନ୍ତି ଖଣ୍ଡିଆ।
ହଁ, ଭଙ୍ଗା ଭଙ୍ଗା ହେଇକି ରହିଛନ୍ତି ସବୁ ଏଇଠି।
ବଡ଼ ବଡ଼ ଉଞ୍ଚା ଉଞ୍ଚା ଦୁଇଟା ରଖି ନେଇଛି, ତା ବେକକୁ ମୁଡ଼ି ଭାଙ୍ଗି ଆଉ ତା ଘୋଡ଼ା ଦୁଇଟା ଦେଇଥିଲା କି ବୋଲେ ଏଇ ଯୋଉ ଲକ୍ଷ ସେ ବୁକିଆ।
କିଏ ଜାଣେ, ବାପା ପୁରା ଲାଇଟ୍ ଲଗେଇ ଦେଇଛ, ଦପ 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 ଚାଲିଛି। ଦେଖନ୍ତୁ ମାଆଙ୍କର ଫଟୋ, ସେଦିନ ଆପଣମାନଙ୍କୁ କ୍ଲିୟର ଦେଖେଇ ପାରିନଥିଲି, ଆଜି ପୁରା କ୍ଲିୟର। ଦେଖନ୍ତୁ, ଏଇଠି ଗୁଣିଆ ବାବୁ ବସିଛନ୍ତି। ଆପଣଙ୍କ ଗୁଣିଆ ବାବୁ, ସମସ୍ତେ ତ ବର୍ତ୍ତମାନ କହୁଛନ୍ତି ତମେ ହେଲ ଗୁଣିଆ, ପ୍ରଖ୍ୟାତ ଗୁଣିଆ। ତମେ ପ୍ରକୃତରେ ଗୁଣିଆ ନା ଗୁଣିଆ ନୁହେଁ?
ଗୁଣିଆ।
ଗୁଣିଆ ନୁହଁ?
ହଁ, ଗୁଣିଆ। ଗୁଣ ଥିବା ଲୋକକୁ ଗୁଣିଆ କୁହାଯାଏ। ଆଉ ଯାହା ପାଖରେ ଗୁଣ ଅଛି ତାକୁ ଗୁଣିଆ କୁହାଯାଏ। ଆଁ।
ସମସ୍ତଙ୍କର କେତେ ସାରା ପ୍ରଶ୍ନ ଅଛି, କେତେ କ'ଣ କହୁଛନ୍ତି ସମସ୍ତେ ତମକୁ।
ଏ ପ୍ରଶ୍ନ କରୁତେ ଆସୁ ଏଠିକି।
କହୁଛନ୍ତି ତମେ ମିଛରେ କରୁଛ ଜମା, ମାନେ କିଛି ଭୂତ କେମିତି ମନ୍ଦିରରେ ଯାଇ ପଶିଯିବ ଯଦି ଭୂତ ସିଏ?
ମନ୍ଦିରରେ କଣ ଭୂତ ପୂଜା?
ଆଉ
ଏଟା ବା ମନ୍ଦିର ବାହାର।
ଏଇଟା ମନ୍ଦିର ବାହାର।
ମନ୍ଦିର ଭିତରେ କଣ ଠାକୁର ଖାଲି ଚାହିଁକି ରହିଥାନ୍ତି? ମନ୍ଦିର ଠାକୁର ବସିଥାନ୍ତି, ବିଗ୍ରହ ବସିଥାନ୍ତି। ତା ପରେ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ, ତାର ଭକ୍ତ ଯଦି ସେଭଳିଆ ଥିବ, ସେ ତା ପୂଜାରେ ଆବିର୍ଭୂତ ହେବ। ଆଉ କିଛି କାମ ନାହିଁ, ଖାଲି ହାତ ଗୋଡ଼ ଟେକି ଚାହିଁଥିବ ତୁ।
ତମ ଜୀବନ କାଳ ଭିତରେ ବାପା କେତେ ଭୂତ ଛଡ଼େଇଲଣି?
ଏ 1000 1200।
ହେଁ?
1000 ପରେ।
1000 ପରେ।
1000 ପରେ।
ତ ଦେଖିଲେ ସାଙ୍ଗମାନେ, ବାପାଙ୍କର କଥା ଶୁଣିଲେ ଆପଣମାନେ। ଆଉ ଆପଣମାନଙ୍କ ରିକ୍ୱେଷ୍ଟରେ ଭାବିଛି, ଯେଉଁମାନେ ବି ଯେତେ ସାରା ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ମୁଁ ଗୋଟେ ନିହାତି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କରିବି। ଆପଣମାନେ ଯାହା ବି ପଚାରିବାର ଅଛି ବାପାଙ୍କୁ ପଚାରି ପାରିବେ, ସେଇ କ୍ୱେଶ୍ଚନ୍ ମାଧ୍ୟମରେ, ସେଇ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ତାକି ମୁଁ ବାପାଙ୍କୁ ପଚାରିକି ତାର ଆନ୍ସର୍ ଆପଣମାନଙ୍କୁ ଦେଇପାରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ ଆମର କାମ ହେଉଛି, ବାପା ବି ଏଠି ବସିଛନ୍ତି, ଏପଟେ ବି କାମ ହେଉଛି। ଆମ ମନ୍ଦିର ଚାରିପଟର ନଜାରା କେମିତି ସୁନ୍ଦର ପୁରା ଦେଖନ୍ତୁ। ତୁମେ ଦେଖିଛ ନା ଭାଇ, ସାହାଡ଼ା ଗଛ କେବେଠାରୁ ହେଇଛି? ଏଇ ଯେଉଁ ସାହାଡ଼ା ଗଛ ଦେଖିଛ ତମ ଦେଖିଥିଲ?
ଏଇ ଖଣ୍ଡା ଟିକେ ବଣା ବୁଣା ଥିଲା କାନକୁଳି।
ଆଗରୁ ପା ଏଠି ବାଘ ରୁହନ୍ତି? ହଁ।
ଆଗରୁ କାନକୁଳି ଥିଲା, ଏଇ ମଳାଟା ବଣ ଥିଲା।
ବଣ ଥିଲା, ହଁ। କାନକୁଳି କଣ ମୁଁ ତ ଦେଖିଛି, ଯୋଉ ଏଇ ଯୋଉ ପଶ୍ଚିମା ଠାକୁର ଯୋଉଠି ଥିଲେ, ବୁଢ଼ାପା ଗୋଟେ ବଣ ଭିତରେ ପଶିକି ଯାଇକି।
ପିପୁଡ଼ି, କାନକୁଳି।
ହଁ, ସବୁ କଣ୍ଟା କଣ୍ଟା ଗଛରେ ଏଇଟା ଆଗରୁ ଏଇଠି ପଶି ପଶିକି ଯାଇକି କରନ୍ତି, ମୁଁ ବି ଦେଖିଛି।
ମୁଁ ତାକୁ ଏଇଠି ଆସିକିନି ମୋର ଗୋଟେ ଚାଦର ଯେମିତି ଚିରିଗଲା, କଣ୍ଟା ଲାଗି ତାର ଆଗକୁ ସବୁ ହାଣିକି ଯିବା ସେ ସାହାଡ଼ା ଟିକେ ରଖିଦେଲି ଖାଲି ପଇସା।
କିନ୍ତୁ ତରାଟ ଗଛର ଆୟୁଷ କେବେ ଜାଣିନ?
ଏ ତରାଟ ଗଛ 5000 କି 10,000 ବର୍ଷ କିଏ କହିବ?
କେହି ଦେଖିନାହାନ୍ତି।
ଏ କେତେ ବାପ ମା ବାପ ଗଲେଣି, ସେ ତରାଟ ଗଛ ଅଛି। ସମସ୍ତେ କୁହନ୍ତି ଯେ ତରାଟ ଗଛ ଠାରୁ ମା ସବୁ।
ହଁ।
ତରାଟ ଗଛ ମା ଆଗରୁ ତରାଟ।
ମା ମାନେ ମାଙ୍କ ଆଗରୁ ତରାଟ ଗଛ। ଆଚ୍ଛା।
ମା ଆଗରୁ ତ
ଓ, ମାଙ୍କର ଆବିର୍ଭୂତଟା ଏଇ ତରାଟ ଗଛ।
ତରାଟ ଗଛ ଥିଲା, ବର ଗଛ ଗୋଟେ ଥିଲା, ବର ଗଛ ଭିତରେ ମା।
ଓହୋ।
ମା କଣ କିଏ ସ୍ଥାପନ କରୁଛନ୍ତି? ସେ କଣ ସ୍ଥାପିତ ମା?
ମା ସ୍ଥାପନ ନୁହେଁ, ମାନେ ଆପେ ଆପେ ଆବିର୍ଭୂତ। ତମେ କେତେ ବର୍ଷ ହବ ପୂଜା କଲଣି?
ଆଉ ମୋର ତ ଆସି 60-70 ବର୍ଷ ହେଲା ମୁଁ ପୂଜା କଲିଣି। ମୋ ବାପା ତ 97-98 ବର୍ଷ ପୂଜା କରି ଯାଇଥିଲେ। ତାଙ୍କ ବାପା ତ 100 ବର୍ଷ ପୂଜା କରି ଯାଇଥିଲେ।
ତାଙ୍କ ବାପା 100 ବର୍ଷ ବଞ୍ଚିଛନ୍ତି? ହଁ।
ଆଉ।
ଦରମା କେତେ ପାଉଛ?
ଦରମା ଦବ କି?
ହୁଁ? ଦରମା ନାହିଁ?
ଆଠଣା ପଇସା କେହି ଦେବାର ନାହିଁ।
ଆଠଣା ପଇସା ବି ଦବା ନାହିଁ ତ ମାଗଣା। ତ ମାନେ ତାହେଲେ ମାଗଣା କାହିଁ ଖଟୁଛ? ମା ପାଖରୁ କ'ଣ ପାଉଛ ତମେ?
ମା ଠାରୁ ଆମେ କ'ଣ ପାଉଛୁ ସେଟା ଆମେ ଜାଣିଛୁ।
ତାହେଲେ ତୁମର ଯାହେଲେ ଯେତେ ପୁରୁଷ ହେଲା କାମ କଲେଣି, ସବୁ ମାଗଣାରେ କରୁଛନ୍ତି ନାଇଁ?
ସବୁ ମାଗଣାରେ କରୁଛନ୍ତି, ଆଉ କାହା ପାଇଁ
ମାଙ୍କର ସ୍ପେଶାଲ ଆଶୀର୍ବାଦ ତୁମ ପ୍ରତି ଅଛି।
ଆମେ ଭାବୁଛୁ ଆମ ପୁରା ତା ଆଶୀର୍ବାଦ ଅଛି।
ଅଛି, ଯାହାଦ୍ୱାରା କି ତୁମର ସବୁ କାମ
ଚାଲିଛି।
ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଘରକୁ।